ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ମାସରେ, ତାମାନେ ଫେବୃଆରୀ ମାସରେ ଏକାଥରକେ ତିନି ତିନିଟି ବନ୍ଦର ଆମେ ସମ୍ମୁଖୀନ ହେଲେ। ଯେମିତିକି ଫେବୃଆରୀରେ କୃଷି ଆନ୍ଦୋଳନ ବାଲା ବନ୍ଦ ଡାକରା ଦେଲେ, ପରେ ପରେ ଫେବୃଆରୀ 15 ତାରିଖରେ କଂଗ୍ରେସ ଦଳ ବନ୍ଦ ଡାକରା ଦେଲା, ପରେ ପରେ ପୁଣି 26 ଫେବୃଆରୀରେ ବ୍ୟବସାୟିକ ସଂଗଠନ ମାନେ ପୁଣି ଭାରତରେ ବନ୍ଦ ପାଳନ କରିଥିଲେ। ତା ଛଡ଼ା ମାର୍ଚ୍ଚ ମାସରେ ବି ଆମେମାନେ ବହୁତ କିଛି ବନ୍ଦର ସମ୍ମୁଖୀନ କରିବା ପାଇଁ ଯାଉଛନ୍ତି। ତ କ'ଣ କ'ଣ ବନ୍ଦ ରହିବ, ଆଗକୁ କ'ଣ ଖୋଲିବ, କଣ ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିଥିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଫେବୃଆରୀ ମାସରୁ ବନ୍ଦର ଶିକାର ଆମେମାନେ ହେଇ ଚାଲିଛନ୍ତି। ତା ଛଡ଼ା ଫରକ କିଛି ବି ପଡୁନି। ବନ୍ଦ କାହିଁକି ଡାକରା ଦିଆଯାଉଛି କି ନା କୃଷି ଆନ୍ଦୋଳନ ବିଲ୍କୁ ସଂଶୋଧନ କରିବା ପାଇଁ ଗୋଟେ ଗଲା ଏବଂ ପରେ ପରେ ଦର ବୃଦ୍ଧିକି ନେଇକି ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ବନ୍ଦ ପାଳନ କରାଗଲା। ସେଥିରେ ବି କିଛି ଫରକ ପଡ଼ିଲାନି। ଏବଂ ପରେ ପରେ ବ୍ୟବସାୟିକ ସଂଗଠନ ମାନେ ଜିଏସଟି ଖିଲାପରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଖିଲାପରେ ମଧ୍ୟ ବନ୍ଦ ଡାକରା ଦେଲେ। ସେଥିରେ ବି କିଛି ଫରକ ପଡ଼ିଲା ନାହିଁ ଏବଂ ଧୀରେ ଧୀରେ ସବୁ କିଛି ରେଟ୍ ଆହୁରି ବଢ଼ି ଚାଲିଛି। ସରକାରଙ୍କ ଉପରେ କୌଣସି ବି ଏହାର ପ୍ରଭାବ ପଡୁନାହିଁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତରେ ଜିଡିପି ବଢ଼ି ଚାଲିଛି। ଜିଡିପି ମାନେ ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ୍ୟୁସ୍ ନୁହେଁ। ପ୍ରକୃତି ଡିଜିପି କ'ଣ ବଢୁଛି ପ୍ରକୃତରେ ନା ଦେଶରେ ଗ୍ୟାସ୍, ଡିଜେଲ ଆଉ ପେଟ୍ରୋଲରେ ଏହି ଡିଜିପି ବର୍ତ୍ତମାନ ଦେଶରେ ବଢ଼ି ବଢ଼ି ଚାଲିଛି, ମହଙ୍ଗା ମାଡ଼ ହେଇ ଚାଲିଛି। ଆଉ ବର୍ତ୍ତମାନ ଆର୍ଥିକ ବୋଝ ସରକାରଙ୍କ ପାଖରୁ ନେଇକି ସବୁ ଜନସାଧାରଣମାନଙ୍କ ଉପରେ ପଡ଼ିଲାଣି। ବନ୍ଦର ଫରକ କିଛି ବି ଦେଖାଯାଉନାହିଁ। ଆଉ ମାର୍ଚ୍ଚ ମାସରେ କ'ଣ ବନ୍ଦ ରହିବ, ଆପଣମାନେ ପ୍ରାୟ ଜାଣିଥିବେ କି ନାହିଁ ଜାଣିନି। ଆଜି ମୟୂରଭଞ୍ଜ ବନ୍ଦ ଅଛି, 9 ଘଣ୍ଟିଆ ବନ୍ଦ ଅଛି। ଆଉ ଏହାର ଦର ବୃଦ୍ଧିକି ନେଇକି ବନ୍ଦ ନାହିଁ। ଶିମିଳିପାଳ ଜଙ୍ଗଲରେ ଯେଉଁ 2 ସପ୍ତାହ ହେଲା ନିଆଁ ଜଳୁଛି, ତାକୁ ନେଇକି ଆଜି ବନ୍ଦ ପାଳନ କରାଯାଉଅଛି। ରାସ୍ତାଘାଟ, ଦୋକାନ ବଜାର, ସପିଂ ମଲ୍ ପାଖରୁ ଆରମ୍ଭ କରିକି ଏମିତି ବହୁତ କିଛି ଇନଷ୍ଟିଚ୍ୟୁସନ ମାନେ ମଧ୍ୟ ବନ୍ଦ ଅଛି। ତା ଛଡ଼ା ଆଗକୁ ପୁଣି କ'ଣ ବନ୍ଦର ସମ୍ମୁଖୀନ ଆମେମାନେ କରିବା ପାଇଁ ଯାଉଛନ୍ତି ନା ଆସନ୍ତା 15 ତାରିଖ ଆଉ 16 ତାରିଖ। ଗତ ଫେବୃଆରୀ 15 ତ କଂଗ୍ରେସ ବନ୍ଦ ଡାକରା ଦେଇଥିଲା ସାର୍ ଓଡ଼ିଶାରେ। ପୁଣି ଏ ମାର୍ଚ୍ଚ 15ରେ ପୁଣି ବନ୍ଦ। କ'ଣ ନା ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀମାନେ, ତାମାନେ United Front of Bank Union, ସବୁ ଯାକ ବ୍ୟାଙ୍କର କର୍ମଚାରୀମାନେ ଆସନ୍ତା 15 ତାରିଖ ଆଉ 16 ତାରିଖ 2 ଦିନ ଯାକ ବ୍ୟାଙ୍କ ବନ୍ଦ ଡାକରା ଦେଇଛନ୍ତି। କାହିଁକି ନା ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି କି ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିଦିଆଯିବ, ତାମାନେ ବିଇସି ହିସାବରେ ଚାଉଳ କିଣିବା ପାଇଁ ଧାନ ଜମି ବିକ୍ରି କରାଯାଉଛି, ସେମିତି ଘରୋଇକରଣ କରିଦିଆଯିବ ସବୁ ବ୍ୟାଙ୍କ ଗୁଡ଼ିକରେ। ଯଦି ଘରୋଇକରଣ କରାଗଲା, ତାହେଲେ ଆପଣମାନେ ବି ଜାଣନ୍ତି, ବହୁତ କିଛି ଘରୋଇ ବ୍ୟାଙ୍କ ଗୁଡ଼ିକ ରାତାରାତି ବି ଉଠି ଯାଉଛନ୍ତି। ତ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମେ ଯାହା କିଛି ଭାବୁଛନ୍ତି କି ସରକାରୀ ବ୍ୟାଙ୍କରେ ପଇସା ସୁରକ୍ଷିତ ରହିବ, ଆଗକୁ ତାହା ପ୍ରାଇଭେଟାଇଜେସନ ହେଇଯିବ, ତ ଆଗକୁ ତାହା ଘରୋଇକରଣ ମଧ୍ୟ ହେଇଯିବ। ତାହାରି ବିରୁଦ୍ଧରେ ସବୁ ଯାକ ବ୍ୟାଙ୍କ କର୍ମଚାରୀମାନେ, ଆମ ଓଡ଼ିଶାରେ 30,000 ପାଖାପାଖି ବ୍ୟାଙ୍କ କର୍ମଚାରୀ ଆଉ ସାରା ଦେଶରେ ପାଖାପାଖି 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଆସନ୍ତା 15 ତାରିଖ ଆଉ 16 ତାରିଖରେ ବନ୍ଦ ଡାକରା ଦେଇଛନ୍ତି। ଓକେ, ତ ତା ମାନେ 2 ଦିନ ଯାକ ବ୍ୟାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ରହିବ। ତା ଛଡ଼ା କ'ଣ ପ୍ରଭାବ ପଡ଼ିପାରେ ଦେଖୁଛନ୍ତି, ଯଦି ବ୍ୟାଙ୍କ ବନ୍ଦ ରହିବ, ବ୍ୟାଙ୍କରେ ଯେଉଁ ଟ୍ରାଞ୍ଜାକ୍ସନ ହୁଏ, ବ୍ୟାଙ୍କରେ ଯେଉଁ ପଇସା ଆସିକି ଅପଲୋଡ ହୁଏ କୋଉଠି ନା ଏଟିଏମ୍ ମାନଙ୍କରେ, ତ ହୁଏତ ଏଟିଏମ୍ ବି ଫାଙ୍କା ହେଇପାରେ। ଆପଣମାନେ ପଇସା ଉଠେଇବା ପାଇଁ ଯାଉଥିବେ, କିନ୍ତୁ ଏଟିଏମ୍ ଫାଙ୍କା। ତ ଆପଣଙ୍କ ଆକାଉଣ୍ଟରେ ପଇସା ଥିଲେ ବି ଆପଣମାନେ ଉଠେଇ ପାରି ନ ପାରନ୍ତି, କିମ୍ବା ବ୍ୟାଙ୍କରେ ବନ୍ଦ ଡାକରାକୁ ନେଇକି ସରକାର ଯଦି ପୂର୍ବରୁ ଏଟିଏମ୍ ଗୁଡ଼ିକରେ ଫୁଲ୍ କରିଦେବେ ମନି, ତାହେଲେ କିଛି ଅସୁବିଧା ନ ହେବ। ଏଜ୍ ୱେଲ୍ ଏଜ୍ ଯେମିତି ଟ୍ରାଞ୍ଜାକ୍ସନ୍ ଚାଲିବା କଥା ଚାଲିବ। ଆଉ ଆମେମାନେ ଆଶା କରିବା କି ସେମ୍ ସେଇଆ ମଧ୍ୟ ହଉ। ତ ତା ପୂର୍ବରୁ ଏଟିଏମ୍ ଗୁଡ଼ିକ ଫୁଲ୍ କରି ଦିଆଯିବ। ତା ଛଡ଼ା 2 ଦିନ ଯାକ ଯଦି ସାରା ଭାରତ ବର୍ଷରେ ବ୍ୟାଙ୍କ ବନ୍ଦ ରହିଲା, ଆପଣମାନେ ଚିନ୍ତା କରିପାରୁଥିବେ କେତେ ମାତ୍ରାରେ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯିବ। ଆଉ ନିହାତି ଆର୍ଥିକ ସମସ୍ୟା 2 ଦିନ ଭଲ ଭାବେ ଦେଖିବା ପାଇଁ ନିଶ୍ଚିତ ମିଳିବ। ତା ଛଡ଼ା United Front of Bank Union ତରଫରୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ କି ନାହିଁ, ଛୋଟ ବ୍ୟାଙ୍କ, ବଡ଼ ବ୍ୟାଙ୍କ, ଗ୍ରାମ ବ୍ୟାଙ୍କ, ତା ଛଡ଼ା ସବୁ ଯାକ ନ୍ୟାସନାଲ ବ୍ୟାଙ୍କ ହଉ କହୁ କିମ୍ବା କେଉଁ ବ୍ୟାଙ୍କ ଗୁଡ଼ିକ ଖୋଲା ରହିବାର ସମ୍ଭାବନା ଅଛି କି ସବୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ? ଯାହା ବି କିଛି ଆଗକୁ ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସମସ୍ତଙ୍କୁ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।